ଲାଇଫ୍ ଇନ୍ସୁରାନ୍ସ କରିବା ଏକ ବ୍ୟାଡ୍ ଆଇଡ଼ିଆ। ବୀମା କରିବା ଏକ ଭୁଲ ନିଷ୍ପତ୍ତି କାହିଁକି? ଏହି ସତ୍ୟ ଘଟଣାଟି ବହୁତ କମ୍ ଲୋକ ଆପଣଙ୍କୁ ଜଣାଇବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହୋଇପାରେ, କିନ୍ତୁ ଧୈର୍ଯ୍ୟପୂର୍ବକ ଦେଖିଲେ ଆପଣ ଜାଣିପାରିବେ କାହିଁକି ବୀମା କରିବା ଏକ ଭୁଲ ନିଷ୍ପତ୍ତି ବୋଲି। ଯଦି ମୁଁ କହିବି ଯେ ଲାଇଫ୍ ଇନ୍ସୁରାନ୍ସ ନେବା ଏକ ଭଲ ନିଷ୍ପତ୍ତି ନୁହେଁ, ତ ଆପଣ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଆଜିକାଲି ଲୋକମାନେ ଲାଇଫ୍ ଇନ୍ସୁରାନ୍ସ ଜରୁରତ ହିସାବରେ ନେଉନାହାନ୍ତି, ସେମାନେ ଡରିକରି ନେଉଛନ୍ତି ଲାଇଫ୍ ଇନ୍ସୁରାନ୍ସ। ସତ୍ୟ ଘଟଣା ଏହି ଯେ ଯଦି ଆପଣ ଆପଣଙ୍କର ଇନକମ୍, ଆପଣଙ୍କ ଇନକମ୍ ଉପରେ ଆପଣଙ୍କ ଫ୍ୟାମିଲି ଡିପେଣ୍ଡ ରହୁନାହାନ୍ତି, ତ ନିଶ୍ଚୟ ଭାବେ ଆପଣ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ବଡ଼ ପଲିସି ନେବାକୁ ପଡ଼ିଥାଏ, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ଅଟେ। ବହୁତ ଗୁଡ଼ିଏ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମରେ ଡିପୋଜିଟ୍ କରୁଛନ୍ତି। ଯେତେବେଳେ ଦରକାର ଆସେ, ତ ସେମାନଙ୍କୁ ଜଣାପଡ଼େ ଯେ ଏ ଯେଉଁ ପଲିସି କରିଛନ୍ତି ସେଇଟା ଭୁଲ ଥିଲା। ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ କେଉଁ ଲୋକମାନେ ଲାଇଫ୍ ଇନ୍ସୁରାନ୍ସ ବା ବୀମା ନେବା ଦରକାର, କେଉଁ ଲୋକମାନେ ବୀମା ନେବା ଦରକାର ନୁହେଁ, ପିଲାମାନଙ୍କ ନାଁରେ ପଲିସି କଲେ, ଲାଇଫ୍ ଇନ୍ସୁରାନ୍ସ କଲେ ଠିକ୍ ନା ଭୁଲ, ବିବାହିତ ମହିଳା, ହାଉସୱାଇଫ୍ ଲେଡ଼ିଜ୍ ଯେଉଁମାନେ ବୀମା କରୁଛନ୍ତି, ବୀମା ସେମାନଙ୍କ ନାଁରେ ନେବା ଜରୁରୀ କି ନାହିଁ। ଆଉ ଆହୁରି ଜାଣିବାକୁ ପାଇବେ ଲାଇଫ୍ ଇନ୍ସୁରାନ୍ସ ମତଲବ କ'ଣ, ଲାଇଫ୍ ଇନ୍ସୁରାନ୍ସ ମତଲବ କ'ଣ, ଆଉ ଏଇଟା କିପରି ଭାବେ ବେନିଫିଟ୍ସ ଦିଏ, ସେ ବିଷୟରେ ବି ଜାଣିବା। ପ୍ରଥମେ ବୁଝନ୍ତୁ ଯେ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଇନଭେଷ୍ଟମେଣ୍ଟ ନୁହେଁ ନା ଟଙ୍କାକୁ ଶୀଘ୍ର ଡବଲ କରିବା ଭଳିଆ ଏ ସ୍କିମ୍ ଅଟେ। ଏହା କେବଳ ବ୍ରେଡ୍ ୱିନରର ଇନକମ୍କୁ ପ୍ରୋଟେକ୍ସନ୍ ଦେବା, ବ୍ରେଡ୍ ୱିନରର ଇନକମ୍କୁ ବ୍ୟାକଅପ୍ ଦେବା, ଏଇଟା ହେଉଛି ଲାଇଫ୍ ଇନ୍ସୁରାନ୍ସର କାମ। ଏହା ଦୁର୍ଭାଗ୍ୟବଶତଃ ବ୍ରେଡ୍ ୱିନରର ଯିଏ ଇନକମ୍ କରୁଛି, ଘରର ଖର୍ଚ୍ଚ ଚଳାଉଛି, ତାହାର କ'ଣ ହୋଇଗଲେ ତାହାକୁ ତାର ଏଇ ଘରର ଖର୍ଚ୍ଚକୁ ନିରବିଚ୍ଛିନ୍ନ ଭାବେ ବଜାୟ ରଖିବା ପାଇଁ ଲାଇଫ୍ ଇନ୍ସୁରାନ୍ସ ନେବା ଆବଶ୍ୟକ। ବାସ୍, ଏଇଟା ହେଉଛି ବୀମାର ଅସଲି ମତଲବ। କିନ୍ତୁ ଆଜିକାଲି କ'ଣ ହେଉଛି? ଲୋକମାନେ କ'ଣ କରୁଛନ୍ତି? ଛୁଆଟେ ଜନ୍ମ ହେଲା, ପଲିସି ନିଅ। ଚାକିରି ହୋଇଗଲା, ପଲିସି ନିଅ। କିଏ ରିଲେଟିଭ୍ ଆସିଲେ, ପଲିସି ନିଅ। ନିଡ୍ ଆନାଲିସିସ୍ ନକରି, ଲାଇଫ୍ ଇନ୍ସୁରାନ୍ସ କେତେ ଦରକାର ଆଉ କେଉଁ ବ୍ୟକ୍ତି ନେବା ଆବଶ୍ୟକ, ସେ କଥା ବିଚାରକୁ ନ ଆଣି ଭୁଲ କରିବ। ଆଉ ପଛରେ ଯେତେବେଳେ ବୁଝା ପଡ଼େ, ତ ପ୍ରିମିୟମ୍ ଭରି ଭରିକା ପକେଟ୍ ଖାଲି ହୋଇଯାଏ। ଏଥର ସବୁଠାରୁ ଜରୁରୀ କଥା ଅଟେ, କେଉଁ କେଉଁ ଲୋକମାନେ ଲାଇଫ୍ ଇନ୍ସୁରାନ୍ସ ନେବା କଥା ନୁହେଁ। ଯଦି ଆପଣଙ୍କ ଇନକମ୍ ଉପରେ କୌଣସି ବ୍ୟକ୍ତି, ଆପଣଙ୍କର ନିଜର ବ୍ୟକ୍ତି ଡିପେଣ୍ଡେଣ୍ଟ ନୁହନ୍ତି ଆର୍ଥିକ ଭାବେ, ତ ସେଇ ଲୋକ ଇନ୍ସୁରାନ୍ସ ପଲିସି ନେବା ଦରକାର ନୁହେଁ। ଯେପରିକି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ପର୍ସନ୍ ଆଉ ଅନମ୍ୟାରିଡ୍ ଷ୍ଟୁଡେଣ୍ଟ, ଏମାନଙ୍କର ଇନ୍ସୁରାନ୍ସ ପଲିସି ଆବଶ୍ୟକ ନାହିଁ। କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ପଲିସି ନିଆଯାଏ ନାହିଁ। ମାର୍ଚ୍ଚ ମାସ ଆସିଗଲା, 80C ବଞ୍ଚାଇବା ପାଇଁ ପଲିସିଟେ ନେବାକୁ ପଡ଼େ। ତ ଏହି ସମୟରେ କେବଳ ଲାଇଫ୍ ଇନ୍ସୁରାନ୍ସ ପଲିସି ନେବା ବହୁତ ହି ଗୋଟେ ଭୁଲ ନିଷ୍ପତ୍ତି, ଯାହାକି ଲୋକମାନେ ଏହି ପ୍ରିମିୟମ୍ ଭରି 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 ତାଙ୍କ ପକେଟ୍ ଖାଲି କରିଦିଅନ୍ତି। ନେଇଛନ୍ତି ଗୋଟେ କାରଣ ପାଇଁ, କିନ୍ତୁ ଦେଖୁଛନ୍ତି ଅନ୍ୟ ଏକ କାରଣ। ସେଠି ଦେଖିବେ ବେନିଫିଟ୍ କେତେ ମ୍ୟାଚୁରିଟି ଆସିଲା, ସେ ମ୍ୟାଚୁରିଟି ଆପଣଙ୍କୁ ମନ ପାଇବ ନାହିଁ। ଆଉ ନ ପାଇଲେ ଆପଣ କହିବେ, "Insurance is a bad idea." ପିଲାମାନଙ୍କ ନାମରେ ପଲିସି ନେବା, ଏଇଟା ହେଉଛି ଗୋଟେ ବ୍ୟାଡ୍ ଆଇଡ଼ିଆ। କେମିତି? ଏହି କଥାଟା ଟିକେ ଆପଣଙ୍କୁ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ସତ କଥା ଏହି ଯେ ପିଲାମାନଙ୍କର ଇନ୍ସୁରାନ୍ସ ନେବା ବହୁତ ଜରୁରତ ନାହିଁ, କାରଣ ସେମାନଙ୍କର ଇନକମ୍ ନଥାଏ, ସେମାନଙ୍କର ଫାଇନାନ୍ସ ଲସ୍ ନଥାଏ। ଏ ଗୋଟିଏ କାରଣ ଯେ ଇମୋସନାଲ୍ ଲସ୍ ହୋଇଥାଏ, ଯେଉଁଟାକି ଫାଇଦା ଉଠେଇ, ଇମୋସନାଲ୍ ଲସ୍ର ଫାଇଦା ଉଠେଇ ସେମାନେ ଇନ୍ସୁରାନ୍ସ ନେଇଥାନ୍ତି, ଯେଉଁଟାକି ଏକ ବ୍ୟାଡ୍ ଆଇଡ଼ିଆ। କିନ୍ତୁ ପିଲାମାନଙ୍କର ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ କଭର ରହିବା ଦରକାର, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲେ ବହୁତ ଟଙ୍କା ଫାଇନାନ୍ସ ଲସ୍ ହୋଇପାରେ ଏବଂ ଆହୁରି ମଧ୍ୟ ସେମାନଙ୍କର ଏ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ମେଡ଼ିକାଲ ଖର୍ଚ୍ଚ ଦିନକୁ ଦିନ ବଢ଼ୁଛି। ତେଣୁକରି ହେଲ୍ଥ କଭର, ହେଲ୍ଥ ଇନ୍ସୁରାନ୍ସ ନିହାତି ଆବଶ୍ୟକ ଆଉ ଇନଭେଷ୍ଟମେଣ୍ଟ ପ୍ଲାନିଂ ନିହାତି ଜରୁରୀ। ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ ଲୋକମାନଙ୍କ ନାଁରେ ଲାଇଫ୍ ଇନ୍ସୁରାନ୍ସ ରହିବା ନିହାତି ଜରୁରୀ। ଯଦି କୌଣସି ବ୍ୟକ୍ତି ଉପରେ ତାଙ୍କର ପ୍ୟାରେଣ୍ଟସ୍, ସ୍ପାଉସ୍, ପିଲାମାନେ ଜିମ୍ମେଦାରୀ ରହୁଛନ୍ତି, ତାଙ୍କର ନିର୍ଭର କରୁଛନ୍ତି, ଆର୍ଥିକ ନିର୍ଭର କରୁଛନ୍ତି, ତାହେଲେ ସେ ତାର ଇନ୍ସୁରାନ୍ସ ନିହାତି ଆବଶ୍ୟକ। ବିଜନେସ୍ କରୁଥିବା ଲୋକ।
କିମ୍ବା ଦରମା ହିସାବରେ ଚାକିରି କରିଥିବା ଲୋକ, ସେମାନଙ୍କର ଇନ୍ସୁରାନ୍ସ ନିହାତି ଦରକାର, କାରଣ ସେମାନଙ୍କ ଘର ଖର୍ଚ୍ଚ ଏଇ ଇନକମ୍ ଉପରେ ଡିପେଣ୍ଡ କରିଥାଏ। ଏହି ଲୋକମାନଙ୍କର ସମ୍ପୂର୍ଣ୍ଣ ବୀମା ଦରକାର ହେଲେ ଟର୍ମ ଇନ୍ସୁରାନ୍ସର ଦରକାର ପଡ଼ିଥାଏ, ନିହାତି ଦରକାର ପଡ଼ିଥାଏ, କାରଣ ଏଣ୍ଡୋମେଣ୍ଟ ପ୍ଲାନ୍ରେ ଏତେ ରିସ୍କ ନେଇ ହେବ ନାହିଁ ଏତେ ପ୍ରିମିୟମ୍ ଦେଇ। ତ ଟର୍ମ ଇନ୍ସୁରାନ୍ସ ସହିତ ଏଣ୍ଡୋମେଣ୍ଟ ପ୍ଲାନ୍ ନେଇ ପାରିବେ। ଆଉ ଯଦି କୌଣସି ବ୍ୟକ୍ତି ଉପରେ ଲୋନ୍ର ଭାର ପଡ଼ିଛି, ତ ଇନ୍ସୁରାନ୍ସ ଏମିତି ଏକ ଜିନିଷ ଯେଉଁଟାକି ଫ୍ୟାମିଲିର ଡେବ୍ଟକୁ ବଞ୍ଚେଇ ପାରିବ। ତେଣୁ ଲୋନ୍ ଯଦି ଅଛି କୌଣସି ବ୍ୟକ୍ତି ଉପରେ, ସେଇ ବ୍ୟକ୍ତି ଇନ୍ସୁରାନ୍ସ ନେବା ନିହାତି ଜରୁରୀ। ୟଙ୍ଗ ଏଜ୍ରେ ଇନ୍ସୁରାନ୍ସ ନେଲେ ବହୁତ ଭଲ, କାରଣ ସେତେବେଳେ ମେଡ଼ିକାଲ ଇସ୍ୟୁ ନଥାଏ। ଏଣ୍ଡୋମେଣ୍ଟ ପ୍ଲାନ୍ ନିଆଯାଏ, ଯାହାକି ଶସ୍ତାରେ ମିଳିଥାଏ ଆଉ ବେନିଫିଟ୍ ଅଧିକ ମିଳେ ମ୍ୟାଚୁରିଟିରେ। ଏବେ ଆସିଛି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଯେ ମହିଳାମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ନାଁରେ ଲାଇଫ୍ ଇନ୍ସୁରାନ୍ସ ନେବା ଦରକାର? ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ ସେଇ ମହିଳାମାନେ ନେବା ଉଚିତ ଯାହାର ଇନକମ୍ ଥିବ, ଇନକମ୍ ଆର୍ନ କରୁଛନ୍ତି, ସେମାନେ ନେବା ଜରୁରୀ। କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ଇନକମ୍ କରୁନାହାନ୍ତି, କେବଳ ପିଲାମାନଙ୍କର ଦେଖଭାଲ କରୁଛନ୍ତି, ସମ୍ଭାଳୁଛନ୍ତି, ଘରର ସମସ୍ତ ଖାଦ୍ୟପେୟ ବନାଉଛନ୍ତି, ସେମାନେ ଲାଇଫ୍ ଇନ୍ସୁରାନ୍ସ ବଦଳରେ ସେମାନେ ଏମର୍ଜେନ୍ସି ଫଣ୍ଡ, ହେଲ୍ଥ ଇନ୍ସୁରାନ୍ସ ନେବା ଆବଶ୍ୟକ। କାରଣ ଲାଇଫ୍ ଇନ୍ସୁରାନ୍ସର ପର୍ପଜ୍ ହେଉଛି ଯେ ଫାଇନାନ୍ସିଆଲ ଇନକମ୍କୁ ରିପ୍ଲେସମେଣ୍ଟ କରିବା। ତ ନିହାତି ଭାବେ ଫ୍ୟାମିଲି ଫ୍ୟୁଚର୍ ପ୍ଲାନିଂ ଯଦି ଚାହୁଁଛନ୍ତି, ତାହେଲେ ଲିମିଟେଡ଼ କଭର ପର୍ଯ୍ୟନ୍ତ ଟର୍ମ ଇନ୍ସୁରାନ୍ସ ନେଇପାରିବେ। ସବୁଠାରୁ ବଡ଼ ଭୁଲ କରି ବସନ୍ତି ଲୋକମାନେ ଇନ୍ସୁରାନ୍ସ ନେବା ସମୟରେ ଯେ ଇନ୍ସୁରାନ୍ସ ପଲିସି ନେଉଛନ୍ତି, କେତେ ଟଙ୍କା ରିଟର୍ଣ୍ଣ ମିଳିବ, ଅଧିକ ରିଟର୍ଣ୍ଣ କିପରି ଆସିବ, ନିଡ୍ ଆନାଲିସିସ୍ କରୁନାହାନ୍ତି। ଇନ୍ସୁରାନ୍ସ କାମ ରିଟର୍ଣ୍ଣ ଦେବା ନୁହେଁ, ପ୍ରୋଟେକ୍ସନ୍ ଦେବା। ଇନଭେଷ୍ଟମେଣ୍ଟ ଅଲଗା ଜିନିଷ, ଇନ୍ସୁରାନ୍ସ ଅଲଗା ଜିନିଷ। ଯଦି ଦୁଇଟା ଜିନିଷକୁ କମ୍ପାରିଜନ୍ କରିବେ, ତ ଏଇଟା ଗୋଟେ କନଫ୍ୟୁଜନ୍ ଆସିବ ଆଉ ନିଶ୍ଚିତ ଭାବେ ଲସ୍। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆଶା କରୁଛି ଆପଣ ଏଇସବୁ ଜିନିଷ ବୁଝି ସାରିଥିବେ ଯେ ଲାଇଫ୍ ଇନ୍ସୁରାନ୍ସ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଜରୁରତ ନଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜରୁରତ ଥାଏ, ତ ସେଇ ବ୍ୟକ୍ତିମାନେ ନେଲେ ଠିକ୍ ଇନ୍ସୁରାନ୍ସ ପାଇପାରିବେ। ଆଉ ଯେଉଁମାନଙ୍କ ଜରୁରତ ନାହିଁ, ସେମାନଙ୍କ ନାଁରେ ଇନ୍ସୁରାନ୍ସ କଲେ ତ ଟଙ୍କାର ପ୍ରେସର ଲୋଡ଼୍ ହୋଇଯିବ, ଆପଣ ସେତେ ବେନିଫିଟ୍ ପାଇପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ବତାଯିବ ଯେ କେଉଁ ଲୋକମାନଙ୍କର କେତେ ଇନ୍ସୁରାନ୍ସ ରହିବା ଦରକାର, ଟର୍ମ ପ୍ଲାନ୍, ଏଣ୍ଡୋମେଣ୍ଟ ପ୍ଲାନ୍ ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ ବ୍ୟକ୍ତି କେଉଁ ପ୍ଲାନ୍ ନେବା ଆବଶ୍ୟକ ଏବଂ କେତେ କୋଟିର ଇନ୍ସୁରାନ୍ସ କଭର୍ ରହିବା ଦରକାର, କେଉଁ ଲୋକର କେତେ ଇନକମ୍ ହେଲେ କେତେ ଇନ୍ସୁରାନ୍ସ ରହିବା ଦରକାର, ସେ ବିଷୟରେ ବି ଜାଣିବା। ଆପଣ ଯଦି ଇନକମ୍ କରୁଛନ୍ତି, ତ ଆପଣ ପାଇଁ କେତେ ଇନ୍ସୁରାନ୍ସ ଦରକାର, କାଲକୁଲେସନ୍ କରି ଦେଖିବା। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଛି, ଲାଇକ୍ କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ନେକ୍ସଟ ପାର୍ଟ। ପୁଣି ଥରେ ନେଇ ଆସିବି ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ରହୁଛି, ଜୟ ହିନ୍ଦ, ଜୟ ଭାରତ।